ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ରାଜ୍ୟରେ ଯେମିତି ଠିକା ପ୍ରଥା ପରି ଗୋଟିଏ ଗତି ପ୍ରଥା ଥିଲା, ଯାହାକୁ କି ରାଜ୍ୟ ସରକାର ଉଚ୍ଛେଦ କଲେ। ତାପରେ ବିଭିନ୍ନ ସଂଘ ତରଫରୁ ଦାବି ଉପସ୍ଥାପନ ହେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ରାଜ୍ୟ ସରକାର ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆଉଟସୋର୍ସିଂ କର୍ମଚାରୀ ସଂଘର ଦାବି ପୂରଣ କରିବା ନିମନ୍ତେ, ତ ଏତେ ପରେ ମଧ୍ୟ ଆଜି ଏତେ ମାସ ବିତି ଯାଇଥିଲେ ମଧ୍ୟ କର୍ମଚାରୀମାନଙ୍କୁ ଯେଉଁ ପୂର୍ଣ୍ଣ ଦରମା ଦିଆଗଲା ନାହିଁ। କିମ୍ବା ଆପଣମାନେ ଦେଖିଥିବେ, ବହୁତ ଆନ୍ଦୋଳନ ପରେ ଆଉଟସୋର୍ସିଂ କର୍ମଚାରୀଙ୍କୁ କେବଳ ମୋ ସରକାର ଅନ୍ତର୍ଭୁକ୍ତ କରାଗଲା। ସେଥିପାଇଁ ବର୍ତ୍ତମାନ ସମୟରେ 23 ତାରିଖରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିବେ ଆଉଟସୋର୍ସିଂ କର୍ମଚାରୀ। ତ ଭୁବନେଶ୍ୱର, 6/6 ପୁଣି ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଆଉଟସୋର୍ସିଂ ବାହ୍ୟ ଠିକା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ରାଜ୍ୟ ସରକାର ସଂଘର ଦାବି ପୂରଣ କରିନଥିବାରୁ ଆସନ୍ତା 23ରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର 7 ଦିନ ମଧ୍ୟରେ ଅର୍ଥାତ୍ ଜୁନ୍ 30 ତାରିଖ ସୁଦ୍ଧା ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ନବୀନ ନିବାସ ଘେରାଉ କରାଯିବ। ଏହି ସମୟରେ ଯଦି ପୁଲିସ ବାଧା ସୃଷ୍ଟି କରିବ, ତେବେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ମହାସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି। ଗତ ମାର୍ଚ୍ଚ 25 ତାରିଖରେ 10 ଦଫା ଦାବି ନେଇ ମହାସଂଘ ଆନ୍ଦୋଳନ କରିଥିଲା ବେଳେ ସରକାର ଏକ ମାସ ସମୟ ମାଗିଥିଲେ। ଅଦ୍ୟାବଧି 2 ମାସ ବିତି ଯାଇଥିଲେ ହେଁ ସରକାରଙ୍କ ଦାବି ପୂରଣ କରିନଥିବାରୁ ମହାସଂଘ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଦେଖିବେ, ଆଗାମୀ ଦିନରେ ଆପଣମାନେ ଜାଣନ୍ତି ନିର୍ବାଚନ ରହିଛି। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ଆଉଟସୋର୍ସିଂ କର୍ମଚାରୀମାନେ ଯଥାଶୀଘ୍ର ସେମାନଙ୍କୁ ନିଜର ପ୍ରକୃତ ଯେଉଁ ପାଉଣା ସେମାନେ ଦାବି ରଖିଛନ୍ତି, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ କରାଯାଇଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ସରକାର ଯେତେବେଳେ 57,000 କର୍ମଚାରୀ ଯେଉଁ OGCA, Odisha Government Contractual Employee Association ତରଫରୁ ଠିକା ପ୍ରଥା ଉଚ୍ଛେଦ କରାଗଲା, ତାପରେ ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ବହୁତ ଆନ୍ଦୋଳନ କରିଥିଲେ ଏବଂ ସରକାର ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି କେବଳ କାଗଜ କଲମରେ ଯେତେବେଳେ ଲିଖିତ ଆକାରରେ ରହିଗଲା, ଫଳସ୍ୱରୂପ ସରକାରଙ୍କୁ ବର୍ତ୍ତମାନ ସମୟରେ ଜବାବ ମାଗିଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ ଏବଂ ଯଥାଶୀଘ୍ର ସେମାନଙ୍କର ଦାବି ପୂରଣ କରିବା ପାଇଁ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକ ତଥା ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।